ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବାହାରୁ ଆସୁଥିବା ଦୋକାନୀମାନେ ନିଜ ନିଜର ବ୍ୟବସାୟ ପାଇଁ ଦୋକାନଗୁଡ଼ିକ ସଜାଇବାରେ ବ୍ୟସ୍ତ ହୋଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ତେବେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ବର୍ଷା ସାଜିଛି ଦାଉ। ଦୋକାନୀମାନଙ୍କ ପାଇଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଏହି ପାଣି ଯାତାୟାତ ନ ହେବାରୁ ରାସ୍ତାରେ ପାଣି ଜମି ରହୁଛି। ତେବେ ବନ୍ଦର ପ୍ରଶାସନ, ଇଷ୍ଟେଟ୍ ବିଭାଗ ବାହାରୁ ଆସିଥିବା ଦୋକାନୀମାନଙ୍କ ପାଖରୁ ଅସ୍ଥାୟୀ ଭାବେ ରାସ୍ତା ପାର୍ଶ୍ୱରେ ଦୋକାନ ଜାଗା ସ୍ଥିରକୃତ କରୁଥିବା ବେଳେ ମୋଟା ଅଙ୍କର ପଇସା ଶୋଷଣ କରୁଛନ୍ତି। ଫଳରେ ବାହାରୁ ଆସିଥିବା ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରସିଦ ମାଧ୍ୟମରେ ଗୋଟିଏ ଅସ୍ଥାୟୀ ସ୍ଥାନ ପ୍ରତି ପାଖାପାଖି 3000 ଟଙ୍କାରୁ ଉର୍ଦ୍ଧ୍ୱ ଧାର୍ଯ୍ୟ କରାଯିବା ନେଉଥିବା ବେଳେ ଅନ୍ୟ ଜାଗା ପ୍ରତି ମୋଟା ଅଙ୍କର ପଇସା ଦୋକାନୀମାନେ ଇଷ୍ଟେଟ୍ ବିଭାଗକୁ ଦେବାକୁ ପଡୁଛି। 25,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ସେଥିପାଇଁ ବ୍ୟବସାୟୀମାନେ ଆସନ୍ତା ବର୍ଷକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଭଲ ଭାବେ ଏହି ଭିଜୁଆଲକୁ ଦେଖନ୍ତୁ, କିପରି ଢୁ ଢୁ ବର୍ଷାରେ ବନ୍ଦର ପ୍ରଶାସନ ତରଫରୁ ତରବରିଆରେ ଖାଲଖମା ରାସ୍ତାଗୁଡ଼ିକୁ ଡଷ୍ଟ ଦ୍ୱାରା ପୋତାଯାଉଛି।
ଚଳିତ ବର୍ଷ ବିଶ୍ୱକର୍ମା ପୂଜାରେ ବର୍ଷା ସେମିତି କିଛି ବାଧକ ଦେଇନି, ତଥାପି ଆଜି ତ ବର୍ଷା ହେଉଛି। ବର୍ଷାକୁ ଆଖି ଆଗରେ ରଖି ଆମେ ଆଗରୁ ଆମର ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ କାରିଗର ସଂଖ୍ୟା ବଢ଼ାଇଥିଲୁ। ଆମର ପ୍ରାୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗକୁ ବର୍ଷା ହେଲେ ବି ଆମେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବୁନୁ।
15 ବର୍ଷ ହେବ ବ୍ୟବସାୟୀ ମୁଁ ଏଠି କରିଆସୁଛି, ଏ ବର୍ଷ ବି କରୁଛି, କିନ୍ତୁ ଆର ବର୍ଷକୁ ଆଉ କରିବି ନାହିଁ। କାହିଁକି ନା ଆର ବର୍ଷ ମୁଁ ଜାଗା ଭଡ଼ା ଦେଇଥିଲି 8,000 ଟଙ୍କା, ଏ ବର୍ଷ ଦେଇଛି ମୁଁ 70,000 ଟଙ୍କା ଜାଗା ଭଡ଼ା। 62,000 ଟଙ୍କା ମୁଁ ଅଧିକା ଦେଇଛି ଏ ବର୍ଷ। କାହିଁକି ନା ଦେଇଛି, କାହିଁକିନା ପ୍ରତିବର୍ଷ ବୁଲିଲେ ଆମକୁ ଭଲ ଲାଗିବନି। କରୁଛୁ ଯେହେତୁ କରିବୁ, କିନ୍ତୁ ତା ବୋଲି ନୁହେଁ ଯେ ପୋର୍ଟ ଆମକୁ ଲୁଟିବ ଟେଣ୍ଡର ସିଷ୍ଟମ୍ ଇଏ କରିକି। ଆମେ ପୋର୍ଟକୁ ଏତିକି ଯେ କହୁଛୁ, ଟେଣ୍ଡରଟା ଉଠେଇ ଦିଅନ୍ତୁ। ବ୍ୟବସାୟୀମାନେ ଆମେ ଯେମିତି, ଆମେ ଏଠିକାର ଯେମିତି ପିଲା, ସେମିତି ବାହାରୁ ବି ବହୁତ ଦୂରରୁ ବି ବ୍ୟବସାୟୀମାନେ ଆଉଛନ୍ତି। ଛୋଟ ଛୋଟ ଜାଗାକୁ 7-5 ଜାଗା, ସେ ଜାଗାର ମୂଲ୍ୟ କିଛି ନାହିଁ। ବିଶ୍ୱକର୍ମା ସରିଗଲା ପରେ ସେ ଜାଗା ସେମିତି ପଡ଼ିଆ ପଡ଼ୁଛି, କିନ୍ତୁ ସେଇ ଜାଗାକୁ 20,000, 25,000, 30,000 ଟଙ୍କା ଗୋଟେ ଗୋଟେ ପ୍ଲଟ୍କୁ ଦେଇକି ବ୍ୟବସାୟୀମାନେ କିଣୁଛନ୍ତି, ନେଇକି ବେପାର କରୁଛନ୍ତି। କିନ୍ତୁ 7 ଦିନ 8 ଦିନ ପାଇଁ ବ୍ୟବସାୟୀମାନେ ଲାଭବାନ କିଛି ବି ଏପର୍ଯ୍ୟନ୍ତ ବି ହେଇପାରୁନାହାନ୍ତି।
ବ୍ୟବସାୟ ଆଣିକି ଆଇଛୁ ଯେ ବ୍ୟବସାୟ କିଛି ସୁବିଧା ହେଇପାରୁନି। କାଲିଠୁ ଆସିକି 12ଟା ବେଳୁ ପଇଲୁଣି ଏଠି, କିଛି ଜାଗା ନାହିଁ, ଝାଡ଼ା ଯିବାକୁ ଗଲୁ ବହୁତ ଦୂର, କିଛି ସୁବିଧା ନାହିଁ, ବହୁତ ଅସୁବିଧାରେ ଅଛୁ। 3000 ଟଙ୍କା ନେଇଛନ୍ତି ବି ଜାଗା ଗୋଟେ ମିଳିବାରେ ନାହିଁ, ନେଇକି ବି ପଇସା କହୁଛୁ ଜାଗା ଟିକେ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର